ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଅନୁଭବଙ୍କ ଘରୁ ବିଦା ହେବେ ବର୍ଷା। ଏସ୍ଡିଜେଏମ୍ଙ୍କ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଘର ଭଡ଼ା ବାବଦକୁ 30,000 ଟଙ୍କା ନେବେ ବର୍ଷା। ଆସିବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରତି ମାସକୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ସ୍ୱାମୀ ଅନୁଭବ ମହାନ୍ତି ଘର ଭଡ଼ା ବାବଦକୁ 30,000 ଟଙ୍କା ଦେବେ। ଏହି ଘର ଭଡ଼ା ମାସର ପହିଲାରୁ 10 ତାରିଖ ମଧ୍ୟରେ ପ୍ରଦାନ କରିବେ। ବର୍ତ୍ତମାନ 2 ମାସ ପର୍ଯ୍ୟନ୍ତ ଏହି ଘର ଭଡ଼ା ଦେବା ପରେ ବର୍ଷା ଅନୁଭବଙ୍କର ଘର ଛାଡ଼ିବେ। ଅନୁଭବ ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ବୈବାହିକ ବିଚ୍ଛେଦ ମାମଲାରେ କଟକ ଏସ୍ଡିଜେଏମ୍ଙ୍କ ଅଦାଲତ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅନୁଭବଙ୍କ ପକ୍ଷରୁ ଏସ୍ଡିଜେଏମ୍ଙ୍କ ଅଦାଲତରେ ଦୁଇଟି ପିଟିସନ ରୁଜୁ କରାଯାଇଥିଲା। ସାଂସଦ ଶ୍ରୀ ଅନୁଭବ ମହାନ୍ତିଙ୍କ ଘରେ ବର୍ଷା ରହି ଆସୁଛନ୍ତି। ବର୍ଷା ଆଉ ତାଙ୍କ ଘରେ ନ ରହି ବିକଳ୍ପ ଘର ଖୋଜି ରହିବା ପାଇଁ ସାଂସଦ ପିଟିସନରେ ଉଲ୍ଲେଖ କରିଥିଲେ। ଅନୁଭବଙ୍କ ବାପାଙ୍କ ଦେହ ଅସୁସ୍ଥ ରହିଛି, ତେଣୁ ଘରେ ବର୍ଷାଙ୍କ ରହିବାରେ ସମସ୍ୟା ଦେଖାଦେଉଛି। ଆହୁରି ମଧ୍ୟ ବର୍ଷା ତାଙ୍କ ଘରେ ରହି ତାଙ୍କ ନାମରେ ବିଭିନ୍ନ ସମୟରେ ମାମଲା ରୁଜୁ କରୁଛନ୍ତି। ତେଣୁ ବର୍ଷାଙ୍କ ସୁବିଧା ଦୃଷ୍ଟିରୁ ବାହାରେ ଯେକୌଣସି ସ୍ଥାନରେ ଘରଭଡ଼ା ନେଇ ରହିବା ଲାଗି ଅଦାଲତ ଅନୁମତି ଦେବାକୁ ସେ ପ୍ରାର୍ଥନା କରିଥିଲେ। ଘରଭଡ଼ା ବାବଦକୁ ଯେତିକି ଅର୍ଥ ଆବଶ୍ୟକ ପଡ଼ିବ, ତାହା ଦେବା ପାଇଁ ମଧ୍ୟ ସାଂସଦ ଶ୍ରୀ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଅଦାଲତକୁ କୁହାଯାଇଥିଲା। ଅଦାଲତ ଗତ ମାସ 24 ତାରିଖରେ ଏହା ଉପରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଅନୁଭବଙ୍କ ପକ୍ଷରୁ ଆଉ ଏକ ପିଟିସନରେ ବର୍ଷାଙ୍କର ଆୟ କେତେ ରହିଛି, ତାହାର ଏକ ସାର୍ଟିଫିକେଟ୍ ଅଦାଲତକୁ ପ୍ରଦାନ କରିବା ଲାଗି ପ୍ରାର୍ଥନା କରାଯାଇଥିଲା। ଏହା ଉପରେ ମଧ୍ୟ ଅଦାଲତ ସେହିଦିନ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଗୁରୁବାର ଉଭୟ ମାମଲାରେ ଅଦାଲତ ରାୟ ପ୍ରକାଶ କରିଛନ୍ତି। ଘରଭଡ଼ା ମାମଲାକୁ ଅଦାଲତ ଗ୍ରହଣ କରିଥିବା ବେଳେ ବର୍ଷାଙ୍କ ଆୟ ସଂକ୍ରାନ୍ତ ମାମଲାକୁ ଅଦାଲତ ଖାରଜ କରିଦେଇଛନ୍ତି। ଅଦାଲତଙ୍କ ଏହି ରାୟ ଆସିବା ପରେ ବର୍ଷାଙ୍କୁ ଅନୁଭବଙ୍କର ଘର ଛାଡ଼ିବାକୁ ପଡ଼ିବ, ଏନେଇ ସ୍ପଷ୍ଟ ହୋଇଯାଇଛି। ଅନୁଭବ ମହାନ୍ତିଙ୍କ ପକ୍ଷରୁ ଆଇନଜୀବୀ ଆଲୋକ ମହାପାତ୍ର ମାମଲା ପରିଚାଳନା କରୁଛନ୍ତି। Bureau report, Cuttack. ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।